ଏ କାହାଣୀ ତୋର ନୁହେଁ କି ମୋର ନୁହେଁ, ଏ କାହାଣୀ ଏ ଭାଗ୍ୟ ବିଧାତାର।
ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛ? ଭଲରେ ତ? ସେମିତି ଭଲ ଥାଉ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go.
ଆମେ ଏବେ ଦାଣ୍ଡକୁ ଆସିଛୁ ହେରି। ତ ଦାଣ୍ଡରେ ତ ଦେଖିପାରୁଥିବ, ପୁରା ଲୋକ, ପୁରା ପିଲାମାନେ ପୁରା ମାଳ ମାଳ ହେଉଛନ୍ତି, କାହିଁକିନା ଆଜି ପୁରା ଭଲ ଦିନ। ଆଜି ଦଣ୍ଡ ଆସିଛନ୍ତି ଗାଁକୁ, ଦଣ୍ଡଯାତ୍ରା ହେବ। ତ ଦଣ୍ଡ ତ ଆସିଛନ୍ତି, ଆମର କୁଲେଇ ଦଣ୍ଡ ଆସିଛନ୍ତି। ତ ଚାଲନ୍ତୁ, ଦଣ୍ଡ ମହାପୁରୁ ତ ଗଲେଣି ହେରି ସେଠି ପୋଖରୀଠିକି, ଆମ ପୂଜା ହେବ ସେଠି, ଭୋଗରାଗ ଲାଗିବ। ଲାଗିଲେ ତାପରେ ଦଣ୍ଡ ବନ୍ଦନା ହେବ, ବୁଲିବେ। ବୁଲି ସାରିଲେ ତାପରେ ରାତିକୁ ଯାତ୍ରା ହେବ, ଷ୍ଟେଜ୍ ସଜିଆ ହେଉଛି। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖାଉଛୁ ଦଣ୍ଡଯାତ୍ରା। ଦେଖୁଥାନ୍ତୁ ଏମିତି ଅରବିନ୍ଦ ବ୍ଲଗ୍ସରେ। ଛୋଟ ଭକ୍ତ, ଛୋଟ ଭକ୍ତ। ଠାକୁରଙ୍କୁ ତ ପୂଜା ହେଇଯାଇଛି, ଭୋଗ ଲାଗିଯାଇଛି। ତ ଏବେ ତ ଠାକୁର ଏବେ ବାହାରିବେ। ଏ ଭାଇମାନେ ସବୁ ଠିଆ ହେଇଛନ୍ତି, ସବୁ ପାହାପୁଡ଼ି ପଡ଼ିବେ, ପାହାପୁଡ଼ି ପଡ଼ିବେ, ସବୁ ପାହାପୁଡ଼ି ପଡ଼ିବେ। ମନସ୍କାମନା ପୂରଣ ହବ ଆଜି ତାଙ୍କର। କାହାକୁ କାହାକୁ କ'ଣ ଦରକାର ସବୁ ମାଗିବେ ଗାଦିଶ୍ୱର ବାବାଙ୍କୁ। ଚାଲନ୍ତୁ ଦେଖିବା, ସବୁ ଭାଇମାନେ ଠିଆ ହେଇଛନ୍ତି। ଠାକୁର ତ ପୁରା ପୂଜା ସରିଗଲାଣି। ଏଇ ଭାଇମାନେ ତ ସବୁ ପଡ଼ିବେ ଆମର, ଯେମିତିକି ପାହାପୁଡ଼ି ପଡ଼ିବେ, କ'ଣ କ'ଣ ଦରକାର।
कैसा लगा मेरा मजाक?
ଠାକୁର ତ ଏବେ ଉଠିଲେଣି, ଠାକୁର ଏବେ ଉଠିଲେଣି। ତ ଚାଲନ୍ତୁ, ପାହାପୁଡ଼ି ପଡ଼ିବେ। ତ ମହାପୁରୁ ତ ସେପଟକୁ ଯାଇଛନ୍ତି। ଆମର ତ ଏବେ ଷ୍ଟେଜ୍ ଏବେ ରେଡ଼ି ହେଇଗଲାଣି। ଷ୍ଟେଜ୍ ରେଡ଼ି, ସେଠି ଦୋକାନ ଦିଆହେଇଛି, ସେପଟୁ ଆସିକି ଦୋକାନ ଦେଇଛନ୍ତି। ତ ବରା ଚପ ସବୁ ଏଠି ଛଣା ହବ, ବିରି ବରା ମିଳିବ, ଆପଣମାନେ ଆସିବେ ଖାଇବାକୁ। ବିରି ବରା ମିଳିବ ଆଉ ପାନ ତ ଅଛି, ମିଠା ପାନ, କଡ଼ା ପାନ, ଯାହା ଖାଇପାରିବେ। ତ ଏବେ ତ ରେଡ଼ି ଚାଲିଛି। ରାତିକୁ ଆମେ ଦେଖିବା ଯାତ୍ରା। ଯାତ୍ରା ବହି ନା କ'ଣ ଆମେ ତ ଜାଣିନୁ, ଯାଇ ପଚାରିବା, ବୁଝିବା ଯାତ୍ରା ବହି କ'ଣ। ତ ଭାଇମାନେ ତ ସବୁ ତ ଏନ୍ଜୟ କରୁଛନ୍ତି। ଆଉ ଏଠି କଦର ଖିଆଲ ଚାଲିଛି, କଦର ଖିଆଲରୁ ମାଡ଼ ଗୋଡ଼ି ବି ହେଇପାରେ। ତ ଯେମିତି ବହୁତ ଜୋର ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଏବେ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ବର୍ଷା ହେଉଛି। ସେଥିପାଇଁ ଆମେ ଅଟୋ ଭିତରେ ପଶି ଯାଇଛୁ ପୁରୁକାଟର ହେଇକି।
अरे, कहना क्या चाहते हो?
ଧୁମଧାମରେ ଷ୍ଟେଜ ପୁରା ସଜା ଚାଲିଥିଲା, ଧୁମଧାମରେ ସବୁ ଦୋକାନ ଫୋକାନ ଖୋଲା ହେଇଥିଲା। ତ ବର୍ଷା ହେଲାଣି, ବର୍ଷା ତ ବେଙ୍ଗା କରିଦେଲାଣି। ଦେଖିବା ବର୍ଷା କେତେବେଳକୁ ରହୁଛି। ଯାତ୍ରା ତ ନିଶ୍ଚିନ୍ତ ହବ, ଆଉ ବର୍ଷା ତ ରହିଯିବ ଆଉ ଟିକେ ସମୟ ପରେ।
ସିଆଡେ ନାହିଁ ରାସ୍ତା ନାହିଁ।
ତ ବହୁତ ଜୋର ତ କୁଡ଼େଇଲା ବର୍ଷା। ମହାପୁରୁ ତ ସେପାଟକୁ ଯାଇଛନ୍ତି ଠାକୁର ବୁଲିବାକୁ। ଆମେ ତ ଏବେ ଗାଁ ମଝିରେ ବସିଛୁ। ସ୍କୁଲ ସାଇ ଯାଇଛନ୍ତି ମହାପ୍ରଭୁ। ଆଉ ଯାତ୍ରା ତ ହେଇଥାନ୍ତା, ଯାତ୍ରା ଫ୍ଲପ୍ ହବ କି କ'ଣ କିଛି ଜଣା ନାହିଁ। ଯାତ୍ରା ତ ନିଶ୍ଚିନ୍ତ ହବ, ଠାକୁରଙ୍କର ଯାତ୍ରା ଯେମିତିକା ତ ବର୍ଷା ତ ରହିଯିବ।
ଏ ଗୋଟେ ବଡ ଫ୍ୟାନ୍ ଏଇଠି ସେ ସାଇଡରେ ବଇଛି ନାଲିଆଟେ।
ଗୋଟେ ଘଣ୍ଟାଟେ ମାତ୍ର, ଘଣ୍ଟାଟେ ବର୍ଷା ହେଇକି ରହିଯିବ। ଆଉ ଏଇଟା ପାଗଟା ଟିକେ କ୍ଲାଇମେଟ୍ ଚେଞ୍ଜ କରୁଛି।
କହୁନୁ ବିଗ ଫ୍ୟାନ୍।
ଆଉ ଏଇଠି ମୋର ଗୋଟେ ବଡ଼ ଫ୍ୟାନ୍ ବସିଛନ୍ତି। ଯେମିତିଆ ଦେଖୁଥିବେ, ମୋର ସବୁତିକ ଫ୍ୟାନ୍ ଛୋଟ ଛୋଟ ପିଲା, ତାଙ୍କୁ ଭଲ ଲାଗେ ବହୁତ ଭିଡ଼ିଓ ଦେଖିବାକୁ, ଇଣ୍ଟରେଷ୍ଟ।
ଏଇଠି ମୁଁ ଗୋଟେ ବଇଛି, ମୁଁ ଗୋଟେ ବଡ ପିଲାଟେ ବଇଛି।
ଏପାଟେ ଗୋଟେ ଠିଆ ହେଇଛନ୍ତି,
ସେଦିନ ବଇଛି।
ଏପାଟେ ଗୋଟେ ବଇଛନ୍ତି ଇନଷ୍ଟାର କିଟୁ। ବର୍ଷା ପାଗକୁ ତ ବିରିୟାନୀ ଖିଆ ଚାଲିଛି। ଆକାଶ ବିରିୟାନୀ, ବହୁତ ମସ୍ତ ବିରିୟାନୀ ଏଇଟା। 5 ଟଙ୍କାରେ ପେଟ ଫୁଲ।
ପେଟ ଫୁଲ ନା।
ଚିକେନ ପଡ଼ିଛି, ଚିକେନ ବିରିୟାନୀଟା
ଦମଦାର ମଜା।
5 ଟଙ୍କାରେ ପୁରା 5 star hotel ରୋଷେଇ।
A1 express.
Chicken biryani, chicken biryani, chicken leg piece, chicken leg piece. ବର୍ଷା ମାନେ ସାଂଘାତିକ ମାଡ଼ ବର୍ଷା ହେଇଛି। କୁଆପଥର ପଡ଼ିଥାନ୍ତା, ପଡ଼ିପାରିଲାନି। ଆଉ
ଏ ମାଛୁଟେ ମାଛୁଟେ ମାଛୁଟେ।
कोई बात नहीं, हम तो चूतिए हैं।
ଜୋରଦାରିଆ ବର୍ଷା ହେଇଛି।
ଏଇ କାହା ପୁଅ ଖାଇ ଖାଇ ଦିଆଯାଉଛି ଖାଲି।
ନୁଡଲ୍ସଟାକୁ କୁହାଯାଏ ବିରିୟାନୀ। ଖାଲି ତ ଗେମ୍ଫି ଦିଆହଉଛନ୍ତି ଟୁଙ୍କଣ,
5 ଟଙ୍କାରେ ଦମଦାର ମଜା।
ଖାଲି ଟୁଙ୍କଣ ଟୁଙ୍କଣ। ଆଇଲ ଏଇଠି, ମୋ ଚେୟାରଟା ଏଇଠି। ଆରେ କଣ ହଉଛ ତମେମାନେ?
ହରିଜନ ଟୋକା ଯାଉଛି ରାସ୍ତା ଛାଡ଼ି ଦିଅ ସୁମନ୍ତେ। କଲିକତା ଯାଇ ଚୁତା ମଜା ଲାଇ ମହା ଚଉକିରେ ରହିଛି। ମାସକୁ ବେତନ ଚାରି ପାହି ଜାଣ, ମାସକୁ ବେତନ ଚାରି ପାହି ଜାଣ।
ନବା ଚାଇଲି ମନୁଆ ନବା ଚାଇଲି।
ରଙ୍ଗତା ମାଳି ଗଳାର ଦିଶୁଅଛି କି ସୁନ୍ଦର। କାଟିଛି ସିନ୍ଦୁରର କଲିମ ନୂଆ ନବ ଛଇ, ମନୁଆ ନବ ଛଇ। ଖାଲି ମା ଆସିଲାଣି ପରା।
ଆଜ୍ଞା, ମୁଁ ତାକୁ ଚାଖିଲେ କହିବି ଆଜ୍ଞା।
ଚାଖିଲେ କହିବୁ?
ଆଜ୍ଞା।
ମଣିଷଟାକୁ କିଏ କଣ ଚାଖେ?
ଆଜ୍ଞା, ମୁଁ ତାକୁ କଲିକତାରୁ ଚାଖିକି ଆଣିଥିଲି ନା, ତେଣୁ ଚାଖିବି।
ଆଚ୍ଛା, ଯା ଚାଖିବୁ ଯା।
ଆଜ୍ଞା, ମୋ ଖାଲି ମା, ଖାଲି ମା, ଖାଲି ମା।
ଖାଲି ମା?
ଆଜ୍ଞା।
ତାହେଲେ କହେ ଜାଗାଟା ପରିଷ୍କାର କରିବା ପାଇଁ।
ହଇଲ ଖାଲି ମା, ସାନ୍ତେ କହୁଛନ୍ତି ଏ ଜାଗାଟା ପରିଷ୍କାର କରିଦେଲେ ମହାଦେବ ବିଜୟ କରିବେ। ମୁଁ ତ ବୁଝ କି ଟୁକେ କିଛି ଆଣିନି, ତୁମେ ଯଦି ଗାଡି ହେବ ମୁଁ ଏ ଜାଗାଟାକୁ ପରିଷ୍କାର କରିଦେବି। ଆଉ ଗାଡ଼ି ଅଛି।
ଖାଲି ମା ବାଟ ଖରକି ପକାମ ଖାଲି ମା, ଭେଣ୍ଡିଆ କିମ ଭେଣ୍ଡିଆ କିମ ମାରନ୍ତି ଧକାମ ଖାଲି ମା, ବାଟ ଖରକି ପକାମ ଖାଲି ମା। ଆଡ଼ି ଆଡ଼ି ବାଟ ଖରକେ ପୁଣି ମୋ ହାଡ଼ି ଆଡ଼ି, କାନ୍ତଙ୍କ ବଚନ କାନ୍ତଙ୍କ ବଚନ ଶିରରେ।
ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ। ରାତି ସାରା ରଙ୍ଗ ଭରି ନିଦ ଦେବୁ ହଜେଇ, ହସେଇବୁ ମଜେଇବୁ ମନ ଦେବୁ ରଙ୍ଗେଇ। ସବୁଥିରେ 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 number one, number one, number one. ଗାଦିଶ୍ୱର ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ, ଗାଦିଶ୍ୱର ଦେବନାଟ୍ୟ ସଂସଦ।
ହଉ, ନୂଆ କାହାଣୀ ଲେଖା ହବ। ଏ କାହାଣୀ ତୋର ନୁହେଁ କି ମୋର ନୁହେଁ, ଏ କାହାଣୀ ଏ ଭାଗ୍ୟ ବିଧାତାର।
ଏପରି ଯାହା ଘଟେ ଲେଖା ସବୁ ସେ କାହାଣୀର। ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର। ଜନ୍ମ ଜନ୍ମର ସୁଖ ଦୁଃଖର ହସ ଲୁହର ଜୀବନର କର୍ମ ଫଳର କର୍ମ ଫଳର ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର, ଏ କାହାଣୀ ଭାଗ୍ୟ ବିଧାତାର। ହସିଦେ ହସିଦେ ସୁନା ଭଉଣୀ, ରାଗିନା ରାଗିନା ଗେହ୍ଲି ଭଉଣୀ। ହସିଦେ ମୁଁ ଜାଣିନଥିଲି ତୁ ଏତେ ବଡ଼ ଘରର ବୋହୂ ହେଇଯାଇଛୁ ବୋଲି, ଆଉ ତୁ ଏଇ ଘରେ ବିବାହ କରିଛୁ ବୋଲି। ଆଉ ବହୁତ ଖୋଜିଛି ମୁଁ, ବହୁତ ଖୋଜିଛି। ମୁଁ ଭାବିଲି ତୁ ବୋଧେ ଏ ଦୁନିଆରେ ଆଉ ନାହୁଁ ବୋଲି। ଭଗବାନ ବଡ଼ ଲୋକ ଲଗା, ସିଏ ମତେ ଆଣି ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଠିକ ଜାଗାରେ ପହଞ୍ଚି ଦେଇଛନ୍ତି। ଆଲୋ, କଣ ଆଉ କରିଥାନ୍ତି? ସେଦିନ ଭାଇଙ୍କୁ କଥା ଦେଇ ଆସିଥିଲି, ଯେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଚାକିରି ଖଣ୍ଡେ ଯୋଗାଡ଼ ନ କରିଛି, ସେ ପର୍ଯ୍ୟନ୍ତ ଘରକୁ ଫେରିବିନି ବୋଲି। ହେଲେ ନାଗିଲା ପିଲା ବାନ୍ଧି ମତେ ଚାକିରି ଦେବା ନାଁରେ ଫସେଇ ଦେଲେ।
ହେଲେ ଏବେ କଣ ହବ ଭାଇ?
ମୋର କିଛି ଦରକାର ନାହିଁ ଲୋ, ମୋର କିଛି ଦରକାର ନାହିଁ। ମୋ ସୁନା ଲାଗି ଭଉଣୀକି ମତେ ମିଳିଯାଇଛି, ମୋର କିଛି ଦରକାର ନାହିଁ। ଏ ଗଙ୍ଗା, ମୋର ଟିକେ ବାହାରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ତୋର ସାହସ କମ ନା, ମୋ ଘରେ ବସି ମୋ ସ୍ତ୍ରୀ ସହିତ ବେଶ୍ୟାଟା ଜମେଇଛୁ।
ଭାଇ।
କେତେ ନମ୍ବର ଭାଇ? ଆଜିକାଲି ପୁରୁଣା ପ୍ରେମିକାକୁ ଧରମ ଭାଇ କରିବାଟା ଏଇଟା ହେଉଛି ଗୋଟେ ମାଧ୍ୟମ।
କଣ କହିଲେ ତ ଜାଣିପାରୁଛ?
କହୁଛି ତୋ ଭଳିଆ ଗୋଟେ ବେଶ୍ୟାକୁ।
ମୋ ସକାଳେ କଥା ହତ୍ୟା କଣ କହୁଛି? ଆଉ ମୋ ଭଉଣୀ ବିରୁଦ୍ଧରେ ଯଦି ପଦେ କୁହ, ସିଧା ମାରିଦେବି।
ଛାଡ଼େ, ତତେ ତ ଗଙ୍ଗାର ଭାଇ।
ଆରେ ଶୁଣ, ମୋ ଭଉଣୀ ଏଠି ରାଣଟା ପକେଇଦେଲା ବୋଲି ତତେ ଆଜି ମୁଁ ଛାଡ଼ି ଦଉଛି। ଯଦି ଯାଉଛି ଲୋ ଭଉଣୀ, ଆଉ ତୋ ଘରକୁ ମୁଁ କେବେ ଆସିବିନି, କେବେ ଆସିବିନି ମୁଁ। ସୁଖରେ ଥା, ଭଲରେ ଥା, ଭଲରେ ଥା।
ଏ ଭାଇ,
ଏ ଘର
ତମେ ଭଳି ସାନ ଗୋଟେ ଜାନୁଆର ମୋ ସାନ ଭାଇ ସାଗର ଦାସ ମୋ ଘରକୁ ଆସିଥିଲା, କିଛି ନ ବୁଝି ତା ଉପରୁ ହାତ ଉଠେଇଦେଲ। ଆରେ, ନିଜ ଚରିତ୍ର ସେ ଅନ୍ୟ ଚରିତ୍ର ସେ କାଇଁ ଭାବୁଛ? ତା ଛଡ଼ା ତମର ମନେ ରଖିବା ଉଚିତ ମୋ ସହିତ ତମର ସମ୍ପର୍କଟା କଣ।
ତୁ ମୋ ଶଙ୍ଖା ସିନ୍ଦୁର ପିନ୍ଧିଛୁ ମାନେ ତୁ ହଉଛୁ ମୋ ସ୍ତ୍ରୀ।
ଆରେ, ସ୍ୱାମୀ ପାଇଁ ଯୋଗ୍ୟତା ଅଛି ତମର? ନିଅ ତମର।
ଯାତ୍ରା ତ ହେଉଥିଲା, ଯାତ୍ରା ହଉ ସକାଳ ପାଇଗଲାଣି, ପୁରା ବର୍ଷା ହେଇଗଲା। ବର୍ଷାରୁ ଅଧାରେ ଯାତ୍ରା ରହିଗଲା, ଆଉ 4-5ଟା ସିନ୍ ଥିଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ।